କନ୍ୟାରିବାଡ଼ିରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝରି ପଞ୍ଚାୟତରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଏତଲା ପ୍ରକାରେ ଏହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଶଳା ପୁରୁଷୋତ୍ତମପୁର ଥାନା ବାଘଳା ଗ୍ରାମର ବାବୁ ସାହୁ 9 ମାସ ହେଲା କୃଷ୍ଣଙ୍କ ଘରେ ରହି ଦୋକାନ କରିବା ସହ ଅଟୋ ଚଲାଉଥିଲେ। ସୋମବାର ରାତି 10 ଘଣ୍ଟା ସମୟରେ ବାବୁ ଗ୍ରାମ ନିକଟସ୍ଥ ନଦୀରେ ଗାଧୋଇ ଫେରୁଥିଲା। କୃଷ୍ଣଙ୍କ ଘର ନିକଟରେ ଏହି ଗ୍ରାମର ସନ୍ତୋଷ ସାହୁ ଏବଂ ତାଙ୍କ ପୁଅ ରାଜେଶ ସାହୁ ଓ ରବି ସାହୁ ହଠାତ୍ ଖଣ୍ଡା ଓ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ପାଟି ଶୁଣି କୃଷ୍ଣ ସେଠାରେ ପହଞ୍ଚିଥିଲେ। କୃଷ୍ଣଙ୍କୁ ମଧ୍ୟ ଠେଲାପେଲା କରି ଜୀବନରେ ମାରିଦେବାକୁ ଧମକ ଦେଇ ପଳାଇଥିଲେ। ପରେ ବାବୁକୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖଲିକୋଟ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମଙ୍ଗଳବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ କୃଷ୍ଣ ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଉକ୍ତ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।